ସମସ୍ତଙ୍କ ମନ କଥା ବୁଝିପାରନ୍ତି। ଯେତେବେଳେ ବି ଜଗନ୍ନାଥଙ୍କୁ କିଛି ତ କହିବାକୁ ପଡ଼େନି, ମୁଁ କିଛି କହେ ନାହିଁ, କାରଣ ଜଗନ୍ନାଥ ମନ୍ଦିରକୁ ଗଲେ ମୁଁ ଭାବେ ଯେ ପ୍ରଭୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ, କାରଣ ଆମେ ଜାଣନ୍ତି ନାହିଁ ଆମ ପାଇଁ କୋଉଟା ବାସ୍ତବରେ ଭଲ।
ଆଖି ଯୋଡ଼େ ପାଇଛ ସାନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସେ ତ କହୁଛି ତମେ ତାଙ୍କ ଆଡ଼େ ଚାହିଁଛ। ଜୟ ଜଗନ୍ନାଥ।
ଈଶ୍ୱର ହେଉଛନ୍ତି ଚିରସତ୍ୟ ଏବଂ ଏହି ଈଶ୍ୱରୀୟ ଭାବନାରେ ଅନୁପ୍ରେରିତ ପିଲାମାନେ, ବିଶେଷ କରି ଯୁବକମାନେ ଏହି ରଥଯାତ୍ରା ଏକ ଆୟୋଜନ କରୁଛନ୍ତି।
ଓଡ଼ିଶା ସାରା କ'ଣ ଭାରତ ସାରା ସମସ୍ତଙ୍କ ପାଖରେ ଆଜି ସମସ୍ତେ ଅନେଇଛନ୍ତି ପ୍ରଭୁ ଜଗନ୍ନାଥ କେମିତି ବିରାଜମାନ କରୁଛନ୍ତି, ତା ରଥରେ ଆସୁଛନ୍ତି, ବାହାରକୁ ଥରେ ଆସିଛନ୍ତି, ତାଙ୍କର ପ୍ରତ୍ୟେକ ପ୍ରଜାଙ୍କର ଦୁଃଖ ସୁଖ ବୁଝିବେ, ପୁଣି ନିଜ ସିଂହାସନ ରତ୍ନ ସିଂହାସନକୁ ବାହୁଡ଼ି ଯିବେ।
ଓରାଳି ଗାଁ ଏଠି 51 ବର୍ଷରେ ରଥଯାତ୍ରା ପହଞ୍ଚିଛି। 1974 ମସିହାରେ ଏହି ରଥଯାତ୍ରା ଆରମ୍ଭ ହୋଇଥିଲା। ସେତେବେଳେ ନିରାଡମ୍ବର ଭାବରେ ହେଉଥିଲା, ଏତେ ଆୟୋଜନ ନଥିଲା କି ଏତେ ଯୁବକ ନଥିଲେ। ଏବେ ଗାଁରେ ଯୁବକମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଉତ୍ସାହୀ ଯୁବକ ସମସ୍ତେ ଆଧ୍ୟାତ୍ମିକତା ଆଡ଼କୁ ଗତି କରୁଛନ୍ତି ଏବଂ ପୁରୀ ଶ୍ରୀମନ୍ଦିରର ସମସ୍ତ ରୀତିନୀତିକୁ ପାଳନ କରିକି ପାଳନ କରୁଛନ୍ତି। ଏଇ ଯେଉଁ ରଥଯାତ୍ରା ହେଉଛି, ଆପଣମାନେ ଦେଖୁଥିବେ କିପରି ଭଜନ କୀର୍ତ୍ତନ ହେଉଛି। ଲୋକମାନେ ପୁରା ଅତି ଆତ୍ମବିଭୋର ହୋଇ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିନେଇଛନ୍ତି ଏବଂ ଏହି ରଥଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ଆମ ଗୁଣ୍ଡିଚା ଯାତ୍ରାରେ ଏଠି 20,000ରୁ ଅଧିକା ଲୋକ ହୋଇଥିଲେ। ଆଜି ମଧ୍ୟ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ମଧ୍ୟ ବହୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି।
ପବିତ୍ର ରଥଯାତ୍ରାରୁ ଆଜି ବାହୁଡ଼ା ଯାତ୍ରା ଆମର ଏଇ ଗାଁର ଓରାଳି ଗାଁର ସବୁ ପିଲାମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ଯେଉଁ ଗାଁରେ 1974 ମସିହାରୁ ଆରମ୍ଭ ହେଇଥିଲା। ଅନେକ ଅନେକ ଧନ୍ୟବାଦ ଦେଉଛି ମୋ ପ୍ରତ୍ୟେକ ଯୁବଗୋଷ୍ଠୀମାନଙ୍କୁ, ଯେଉଁମାନଙ୍କ ପାଇଁ ଏଇ ରଥଯାତ୍ରା ପୁଣି ଆମ ଓରାଳି ବଡ଼ଦାଣ୍ଡରେ ଗଢ଼ି ଉଠିଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ସେ ମହାପ୍ରଭୁ ଜଗନ୍ନାଥ ଯିଏକି ଆଜି ବର୍ଷକରେ ଥରେ ବଡ଼ଦାଣ୍ଡ ଅଭିମୁଖେ ଯାତ୍ରା କରିଥାନ୍ତି। ଭକ୍ତଟି ଆଜି ଭଗବାନଙ୍କ ପାଖରେ ଥାଇ ଭଗବାନଙ୍କ ଆଗରେ କହୁଛି, ପ୍ରଭୁ ଜଗନ୍ନାଥ ତମେ ମୋ ଆଡ଼େ ଚାହିଁଛ। ହଜାର ହଜାର ଭକ୍ତ ଆଜି କହୁଛନ୍ତି, ପ୍ରଭୁ ଜଗନ୍ନାଥ ତମେ ମୋ ଆଡ଼େ ଚାହିଁଛ। ସେ ପ୍ରଭୁ ଜଗନ୍ନାଥଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ସାରା କଲ୍ୟାଣକୁ ଭଲରେ ରଖିବେ ଏବଂ ସୁସ୍ଥରେ ରଖିବେ।
ଆଜି ଏ ରଥଯାତ୍ରା ବହୁତ ବଡ଼ ଦାଣ୍ଡରେ ଚାଲିଛି, ବହୁତ ଖୁସି ଆମେ ହେଉଛୁ। ପ୍ରଭୁ ଜୟ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ପ୍ରକାର ଓରାଳି ଗାଁର ସବୁ ପ୍ରଭୁଙ୍କର ଦୟାରୁ ସବୁ ଠିକଠାକ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତିକି ଭକ୍ତ ଆଜି ଆମ ଗ୍ରାମରେ ହୁଅନ୍ତୁ କିମ୍ବା ଆମ ଅଞ୍ଚଳବାସୀମାନେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତେଣୁକରି ପ୍ରଭୁ ଆଜି ବାହୁଡ଼ି ଯାଉଛନ୍ତି ଆଉ ବିକଳ ମନରେ ଆଜି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଆଜି ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାର ଭକ୍ତମାନେ। ଯାଉ ଶୃଙ୍ଖଳିତ ଭାବରେ ଆମର ଏ ରଥଯାତ୍ରା ଆମ କମିଟି ତରଫରୁ ଆୟୋଜନ କରାଯାଉଛି। ମୁଁ ଏ ଅଞ୍ଚଳବାସୀଙ୍କୁ ମୋ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ଏ ରଥଯାତ୍ରାରେ ଯେଉଁ ଆଜି ଆମର ଭକ୍ତମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମର ଦଶ ଅବତାର, ସେ ମଧ୍ୟ ଆମର କୁନି କୁନି ପିଲାମାନେ ତାଙ୍କୁ ବହୁ ଭଲ ମନରେ ଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମର ଦୁଇଟି କଣ୍ଢେଇ, ସେମାନଙ୍କୁ କୁନି କୁନି ପିଲାମାନେ ମଧ୍ୟ ତାଙ୍କୁ ଗୋଟେ ଆଟ୍ରାକ୍ସନର ଜିନିଷ ସେମାନେ ଦେଖୁଛନ୍ତି। ଯାହା ହଉ, ଯେଉଁ କୀର୍ତ୍ତନ ଦଳିଆ ଆଜି ଆମର ଗହଣରେ ଅଛନ୍ତି, ସେ ବହୁ ଦୂରରୁ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି। ବହୁ ସାଜସଜାରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇଯାଉଛନ୍ତି, ବାହୁଡ଼ି ଯାଉଛନ୍ତି ଆଜି ଭକ୍ତଙ୍କ ଗହଣରୁ ପ୍ରଭୁ। ଆଉ ମୁଁ କ'ଣ କହିବି, ଆପଣମାନେ ତ ଦେଖୁଥିବେ ଏ ଯେଉଁ ହଜାର ହଜାର ସଂଖ୍ୟାର ଦର୍ଶକମାନେ ଆମର ଅଛନ୍ତି, ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କୁ ନେଇଯାଉଛନ୍ତି।